ବଲାଙ୍ଗୀରରେ ସରିଲା ଆୟକର ବିଭାଗର ଚଢ଼ାଉ। ସପ୍ତମ ଦିନରେ ଆୟକର ବିଭାଗର ରେଡ୍। ସୁଦପଡ଼ା ମଦଭାଟି ସହିତ ଅଫିସରେ ଆୟକର ବିଭାଗର ଯାଞ୍ଚ ଶେଷ ହୋଇଛି। ଏରିଆ ମ୍ୟାନେଜର ଭୋଳା ସାହୁଙ୍କ ବାସଭବନରୁ ଯାଞ୍ଚ କରି ବାହାରିଛନ୍ତି IT ଅଧିକାରୀ। ଯାଞ୍ଚ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଏବଂ ଡାଏରୀ ସହିତ ଚାରିଟି ଲ୍ୟାପଟପ୍ ଏବଂ ଦୁଇଟି ହାର୍ଡ ଡିସ୍କ ଜବତ ହୋଇଛି। 7 ଦିନ ଧରି ଧୀରଜ ସାହୁଙ୍କର ମଦ ସାମ୍ରାଜ୍ୟ ଉପରେ ଚାଲିଥିଲା ରେଡ୍। ଅମାପ ସମ୍ପତ୍ତିର ଚେର ଖୋଜୁଛନ୍ତି ଆୟକର ଅଧିକାରୀ। ସେପଟେ ଟିଟଲାଗଡ଼ରେ ମଧ୍ୟ ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ସାମ୍ରାଜ୍ୟ ଉପରେ ଚାଲିଛି ଛାନଭିନ୍। ଟିଟଲାଗଡ଼ ଆକ୍ସିସ୍ ବ୍ୟାଙ୍କ ଲକରରୁ ବିପୁଳ ସୁନା ଗହଣା ଜବତ ହୋଇଛି। ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ପତ୍ନୀଙ୍କ 40 ପ୍ରକାରର ସୁନା ଅଳଙ୍କାର ଜବତ ହୋଇଥିବା ନେଇ ସୂଚନା ରହିଛି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ବଲାଙ୍ଗୀରରେ ଆୟକର ବିଭାଗର ଯେଉଁ ବଡ଼ ଚଢ଼ାଉ ଚାଲିଥିଲା, ସେ ଚଢ଼ାଉ ସରିଛି। ସପ୍ତମ ଦିନରେ ଆୟକର ବିଭାଗ ରେଡ୍ କରୁଥିଲା। ସୁଦପଡ଼ା ମଦଭାଟି ସହିତ ଅଫିସରେ ଆୟକର ବିଭାଗର ଯାଞ୍ଚ ଶେଷ ହୋଇଛି। ଏରିଆ ମ୍ୟାନେଜର ଭୋଳା ସାହୁଙ୍କ ବାସଭବନରୁ ଯାଞ୍ଚ କରି ବାହାରିଛନ୍ତି IT ବିଭାଗର ଅଧିକାରୀମାନେ। ଇଏ ହେଉଛି ସେ ଗାଡ଼ିଗୁଡ଼ିକର ଚିତ୍ର ଏବଂ ଯେଉଁଥିରେ IT ବିଭାଗର ଅଧିକାରୀମାନେ ଆସିଥିଲେ। ଆଉ ଯାଞ୍ଚ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍, ଡାଏରୀ ସହିତ ଚାରିଟି ଲ୍ୟାପଟପ୍, ଦୁଇଟି ହାର୍ଡ ଡିସ୍କ ଜବତ ହୋଇଛି। 7 ଦିନ ଧରି ଧୀରଜ ସାହୁଙ୍କର ମଦ ସାମ୍ରାଜ୍ୟ ଉପରେ ଚାଲିଥିଲା ରେଡ୍। ଅମାପ ସମ୍ପତ୍ତିର ଚେର ଖୋଜୁଛନ୍ତି ଆୟକର ଅଧିକାରୀ। ସେପଟେ ଟିଟଲାଗଡ଼ରେ ମଧ୍ୟ ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କର ସାମ୍ରାଜ୍ୟ ଉପରେ ଚାଲିଛି ଛାନଭିନ୍। ଟିଟଲାଗଡ଼ ଆକ୍ସିସ୍ ବ୍ୟାଙ୍କ ଲକରରୁ ବିପୁଳ ସୁନା ଗହଣା ଜବତ ହୋଇଛି। ଏ ଆକ୍ସିସ୍ ବ୍ୟାଙ୍କ ଲକରରୁ ବିପୁଳ ସୁନା ଗହଣା ଜବତ ହୋଇଥିବାର ସୂଚନା। ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ପତ୍ନୀଙ୍କର 40 ପ୍ରକାରର ସୁନା ଅଳଙ୍କାର ଜବତ ହୋଇଥିବା ନେଇ କୁହାଯାଉଛି। 7 ଦିନ ହେଲା ଧୀରଜ ସାହୁଙ୍କର ମଦ ସାମ୍ରାଜ୍ୟ ଉପରେ ରେଡ୍। ସୁଦପଡ଼ା ମଦଭାଟି ଏବଂ ଅଫିସରେ ଆୟକର ବିଭାଗର ଯାଞ୍ଚ ଶେଷ। ଏରିଆ ମ୍ୟାନେଜର ଭୋଳା ସାହୁଙ୍କର ବାସଭବନରେ ଯାଞ୍ଚ କରାଯାଇଛି। ଭୋଳା ସାହୁଙ୍କ ବାସଭବନରୁ ବାହାରିଛନ୍ତି IT ବିଭାଗର ଅଧିକାରୀ। ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଏବଂ ଡାଏରୀ ସହିତ ଚାରିଟି ଲ୍ୟାପଟପ୍ ଏବଂ ହାର୍ଡ ଡିସ୍କ ଜବତ ହୋଇଛି। 7 ଦିନ ହେଲା ଧୀରଜ ସାହୁଙ୍କର ମଦ ସାମ୍ରାଜ୍ୟ ଉପରେ ଅଧିକ ଯାଞ୍ଚ ଚାଲିଥିଲା। ଦୀପକ ପୁରୋହିତ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଇଏ ଚଢ଼ାଉ ସରିଛି ବୋଲି କୁହାଯାଉଛି, ଯାହା ସପ୍ତମ ଦିନରେ ଚାଲିଥିଲା। କ'ଣ ଆଉ ଚଢ଼ାଉ ହେବ ନାହିଁ? ଏବଂ ଦ୍ୱିତୀୟ କଥା, ଚାରିଟି ଲ୍ୟାପଟପ୍, ହାର୍ଡ ଡିସ୍କ, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଜବତ ହେଇଛି। କ'ଣ ଅଛି ତା ଭିତରେ?
ଦେଖନ୍ତୁ ଅବିନାଶ, ଧୀରଜ ସାହୁଙ୍କ ଅମାପ ସମ୍ପତ୍ତିର ତଦନ୍ତ ଏନେଇ 7 ଦିନ ଧରି ଚାଲିଥିଲା। କିନ୍ତୁ ଆଜି ସକାଳୁ ଏବେ କିଛି ସମୟ ପୂର୍ବରୁ ଏନେଇକି ଆୟକର ଅଧିକାରୀ ମାନେ ଭାଟି କାର୍ଯ୍ୟାଳୟ ଓ ଯିଏ ତାଙ୍କ ଏରିଆ ମ୍ୟାନେଜର ରହିଛନ୍ତି ଭୋଲା ସାହୁଙ୍କ ଘରୁ ବାହାରିଛନ୍ତି। ସେମାନେ ସେଇଠୁ ବାହାରି କୋଉ ସ୍ଥାନକୁ ଯାଇଛନ୍ତି ତା ପ୍ରକୃତରେ ଜଣା ପଡ଼ିନଥିବା ବେଳେ ଏ ନେଇକି ତଦନ୍ତ ଶେଷ ହେଇଛି ନା ପୁଣି ଆୟକର ଅଧିକାରୀ ମାନେ ଫେରିବେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ରହିନାହିଁ। କିନ୍ତୁ ଯାହା ଜଣା ପଡିଛି, ଭାଟି କାର୍ଯ୍ୟାଳୟ ଓ ଭୋଲା ସାହୁଙ୍କ ଘରୁ ପେଟି ପେଟି ଦସ୍ତାବିଜ ବାହାରିଛି। ତ ତା ସହିତ ଲ୍ୟାପଟପ୍ ଓ ହାର୍ଡ ଡିସ୍କ ଜବତ କରିକି ତଦନ୍ତ ଚାଲୁଛି। ଏ ନେଇକି ଯାହା କୁହାଯାଉଥିଲା, ଆୟକର ବିଭାଗର ଯୋଉ ଟେକ୍ନିକାଲ ଟିମ୍ ରହିଛନ୍ତି ସେମାନେ ଲ୍ୟାପଟପରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛନ୍ତି, ଯାହାକୁ ଆଧାର କରି ଏ ନେଇକି ଆୟକର ବିଭାଗର ଏକ ଟିମ୍ ବିହାର ଓ ଝାଡଖଣ୍ଡ ଯାଇଥିବା ଜଣା ପଡିଛି। ତେବେ ଏଇ ଯୋଉ ଲ୍ୟାପଟପରେ କାହା କାହା ନାଁ ରହିଥିଲା, କେତେ ବର୍ଷର ଲ୍ୟାପଟପରେ ରେକର୍ଡ ରହିଥିଲା ଓ ପୁରୁଣା ଯୋଉ ହାର୍ଡ ଡିସ୍କ ରହିଛି, ଡେସ୍କଟପ୍ ହାର୍ଡ ଡିସ୍କ, ସେଥିରୁ କଣ ମିଳିଛି ସେ ନେଇକି ଗୋଟିଏ ଟିମ୍ ତଦନ୍ତ କରୁଥିବା ବେଳେ ଅନ୍ୟ ଟିମ୍ ଫାଇଲ ଓ କିଛି ଡାଏରୀକୁ ନେଇ ତଦନ୍ତ ଆରମ୍ଭ କରିଛି। ତେବେ ଏଇ ଡାଏରୀରେ କିଛି ପ୍ରଭାବଶାଳୀ ବ୍ୟକ୍ତି ଦୀର୍ଘ ବର୍ଷ ଧରିକି ସେମାନେ ଚାନ୍ଦା ନେଉଥିଲେ, ତାହାକୁ ଆଧାର କରାଯାଇଛି। ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ପଚରାଉଚରା କରାଯିବ। ତେବେ ଏନେଇକି ମୋଟାମୋଟି ଭାବରେ 7 ଦିନ ଧରିକି ଦିନ ରାତି ଧରି ଆୟକର ବିଭାଗ ଟିମ୍ ରେଡ୍ କରିଥିଲା। କିନ୍ତୁ ବ୍ୟାଙ୍କରୁ 285 କୋଟି ଟଙ୍କା ଯୋଉ ଜବତ 285 ଟଙ୍କା, 285 କୋଟି ଟଙ୍କାକୁ ଏନେଇ ବ୍ୟାଙ୍କରେ ଜମା କରାଯାଇଛି। ତେବେ IT ବିଭାଗର ତଦନ୍ତ ଶେଷ ହୋଇଛି ନା IT ବିଭାଗ ପୁଣି ଫେରିବ, ତାହାକୁ ହିଁ ଏବେ ଅପେକ୍ଷା ରହିଛି। ତେବେ ଭାଟିର ଯୋଉ ମୁଖ୍ୟ ମ୍ୟାନେଜର ରହିଥିଲେ ଭୋଲା ସାହୁ, ବଣ୍ଟି ସାହୁ, ଏମାନଙ୍କୁ IT ବିଭାଗ ନିଜ ସାଙ୍ଗରେ ନେଇକି ଯାଇଛି। କୋଉ ଜାଗାକୁ ନେଇକି ଯାଇଛି, କଣ ତଦନ୍ତ କରିବେ, ସେ ନେଇକି କୌଣସି ସ୍ପଷ୍ଟ ହୋଇପାରିନି।
ଦୀପକ, ସେପଟେ ସଞ୍ଜୟ ସାହୁଙ୍କର ସାମ୍ରାଜ୍ୟ ଉପରେ ମଧ୍ୟ ଟିଟଲାଗଡ଼ରେ ଛାନଭିନ୍ ହେଉଛି। ଆକ୍ସିସ୍ ବ୍ୟାଙ୍କର ଲକରରୁ ସୁନା ଗହଣା ମଧ୍ୟ ଜବତ ହେଉଛି। 40 ପ୍ରକାରର ସୁନା ଅଳଙ୍କାର ମଧ୍ୟ ଜବତ ହେଉଛି ତାଙ୍କର ପତ୍ନୀଙ୍କର।
ଦେଖନ୍ତୁ, ନିଶ୍ଚିତ ଭାବରେ ଏନେଇକି ଗତକାଲି ଠାରୁ ଟିଟଲାଗଡ଼ରେ ସଞ୍ଜୟ ସାହୁର ସାମ୍ରାଜ୍ୟ ଉପରେ IT ବିଭାଗର ରେଡ୍ ଚାଲିଛି। ତେବେ ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି ଆରତୀ ସାହୁ, ଆରତୀ ସାହୁଙ୍କ ଆକ୍ସିସ୍ ବ୍ୟାଙ୍କ ଲକରରେ ରେଡ୍ କରାଯାଇଥିଲା। ନିଜେ ଆରତୀ ସାହୁ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ତିନୋଟି ଲକରରୁ କିଛି ସୁନା ଗହଣା ଟଙ୍କା ମିଳିଛି। ଯାହା ଜଣାପଡୁଛି, କେତେ ଟଙ୍କା ମିଳିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପାଖାପାଖି 40 ପ୍ରକାର ସୁନା ଗହଣା ମିଳିଛି। ସେଥିରେ କିଛି ଅଳଙ୍କାର ରହିଛି, ଚେନ୍ ରହିଛି, ମୋତି ରହିଛି, ବିଭିନ୍ନ ପ୍ରକାର ଅଳଙ୍କାର ରହିଛି, ଯାହାକୁ ଆୟକର ବିଭାଗର ଅଧିକାରୀ ମାନେ ଜବତ କରିଛନ୍ତି। ସେ ନେଇ ବିଲ୍ ମାଗୁଛନ୍ତି, ତଦନ୍ତ ଚାଲିଛି। ମୋଟାମୋଟି ଭାବେ ଏ ନେଇକି ବଲାଙ୍ଗୀରରେ 7 ଦିନ ଧରିକି
ଠିକ ଅଛି ଦୀପକ, ନଜର ରହିବ IT ବିଭାଗର ପରବର୍ତ୍ତୀ ପଦକ୍ଷେପ ଉପରେ ଏବଂ ସବୁଠୁ ବଡ଼ କଥା ଜବତ ଦସ୍ତାବିଜ, ଲାପଟପ୍, ହାର୍ଡ ଡିସ୍କରୁ କ'ଣ ମିଳୁଛି, ଏହା ତଦନ୍ତରେ କିଭଳି ଭାବରେ ସହାୟକ ହେଉଛି ସମ୍ପୃକ୍ତ ତଦନ୍ତକାରୀ ସଂସ୍ଥାକୁ। ଦୀପକ, ଧନ୍ୟବାଦ ବିସ୍ତୃତ ଆଲୋଚନା ପାଇଁ। ଦୀପକ ପୁରୋହିତ ପ୍ରତିନିଧି ଚର୍ଚ୍ଚା କରୁଥିଲେ ଆମ ସହିତ ଏ ପ୍ରସଙ୍ଗ ଉପରେ।